ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିବା ମୋଦି କ୍ୟାବିନେଟ୍ 3.0 upcoming exam ଆପଣଙ୍କର ଓଏସ୍ଏସ୍ସିରେ ଡେଫିନେଟଲି ଗୋଟେ ଦୁଇଟା କ୍ୱେଶ୍ଚିନ୍ ପାଇବେ। ଆମେ ଏଥିରେ ଯେଉଁ ଭିଡ଼ିଓଟି ଆସୁଛି ପିଲାମାନେ, ଏଥିରେ ଆମେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ କହି ରଖୁଛି, ଇଏ କେବଳ ଏକ୍ଜାମ୍ ବେସ୍ଡ। ଓକେ, ଏକ୍ଜାମ୍ରେ ଆପଣ ଟ୍ୟାକଲ୍ କେମିତି କରିପାରିବେ, କ୍ୱେଶ୍ଚିନ୍ ଆନ୍ସର୍ କେମିତି ଦେଇପାରିବେ ଇଜିଲି, 90% ଆପଣଙ୍କୁ ମୁଁ ଟ୍ରିକ୍ କହି ରଖିବି, ଯାହାଦ୍ୱାରା ଆପଣ ଡାଇରେକ୍ଟଲି ଆନ୍ସର୍ କରିପାରିବେ ଆଉ 10% ଆପଣଙ୍କୁ ଡାଇରେକ୍ଟଲି ମନେ ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ କହି ରଖୁଛି। ମିନିଷ୍ଟ୍ରି ଫାର୍ଷ୍ଟ ଦେଖିବା, ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତାଙ୍କ ଅଣ୍ଡରରେ କ'ଣ ଅଛି? ଯେହେତୁ ଯିଏ ହେଡ଼୍ ଥାଏ, ତାଙ୍କ ପାଖରେ ପର୍ସନାଲ୍ ଆଫେୟାରଟା ରହିଥାଏ, ପବ୍ଲିକ୍ ଗ୍ରିଭେନ୍ସର ମଧ୍ୟ ରହିଥାଏ। Okay, and pension, atomic energy, space, କିଛି ଯଦି ପଲିସି ହେଉଛି, କିଏ କରିବେ? ପ୍ରାଇମ୍ ମିନିଷ୍ଟର କରିବେ। ଆଣ୍ଡ ଏନି ଅଦର ଯାହା କିଛି କାହାକୁ ଆଲର୍ଟ ହେଇନାହିଁ, ସେସବୁ ମଧ୍ୟ ରହିବ। ତ ଏଇଟା ତ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଆସେ ନାହିଁ, ବଟ୍ ଆଟମିକ୍ ଏନର୍ଜି, ସ୍ପେସ୍ ଆଉ ପଲିସି, ଏଇ ତିନିଟା ମେନଲି ମନେ ରଖିବେ। ଦେନ୍ ଆସିଲା ରାଜନାଥ ସିଂ। ପିଲାମାନେ, ଯିଏ ରାଜା ସେ ସବୁବେଳେ କ'ଣ ଡିଫେନ୍ସର ହେଡ଼୍ ଥାନ୍ତି, ହଁ ନା ନାଇଁ? ଓକେ, ବୁଝିପାରିଲେ? ଦେନ୍ ଅମିତ ଶାହ। ଓକେ, ଅମିତ ଶାହ ପାଖରେ ହୋମ୍ ଆଫେୟାର ତ ଡାଇରେକ୍ଟଲି ସମସ୍ତେ ମନେ ରଖିଥିବେ, ଏଇଟା ତ କହିବା କିଛି ଆବଶ୍ୟକ ପଡ଼େନି ବୋଧ ହୁଏ। କିନ୍ତୁ ମିନିଷ୍ଟର ଅଫ୍ କୋଅପରେସନ୍ ମଧ୍ୟ ରହେ। ପିଲାମାନେ ଦେଖ, ଯିଏ ସମସ୍ତଙ୍କୁ ସାହାଯ୍ୟ କରିବ ମାନେ କ'ଣ କରିବ? କୋଅପରେସନ୍ କରିବ, ବୁଝିପାରିଲେ? ନେକ୍ସଟ ହେଲା ନୀତିନ ଗଡ଼କରୀ। ଭାଇ, ଗାଡ଼ି କେଉଁଠି ଯେ ଗଡ଼କରୀ ଗାଡ଼ି। ଓକେ, ଗଡ଼କରୀରୁ ଆମେ ଗାଡ଼ିକୁ ପକଡ଼ିବା। ତ ଗଡ଼କରୀ ଗାଡ଼ି ଗଡ଼ଗଡ଼ ହେଇକି କେଉଁଠି ଯିବ? ରୋଡ଼ରେ ଯିବ। ରୋଡ଼ରେ ଗାଡ଼ି କ'ଣ କରିବ? ଟ୍ରାନ୍ସପୋର୍ଟ କରିଥାଏ। ପିଲାମାନେ, କେଉଁଠି ଯିବ? ରୋଡ଼ ବା ହାଇୱେରେ ଯାଇଥାଏ, ବୁଝିହେଲା? ନେକ୍ସଟ ଦେଖିବା, ଯଦି ଆମେ ଦେଖିବା ଜେପି ନଡ୍ଡା, ଶ୍ରୀ ଜଗତ ପ୍ରକାଶ ନଡ୍ଡା। ତ ନାଡ଼ରେ ଆମେ ନାଡ଼କୁ ଉଠେଇବା। ଓକେ, ତ ଏଇ ନାଡ଼ ବଗେରା କ'ଣ ମେଡ଼ିକାଲ ସାଇନ୍ସରେ ଆସିଥାଏ, କେଉଁଠି? ହେଲ୍ଥ ଆଣ୍ଡ ଫ୍ୟାମିଲିରେ ଆସିଥାଏ। ଆଉ ଏଇସବୁ ଜିନିଷକୁ ଭଲ କରିବା ପାଇଁ କେମିକାଲ ଫର୍ଟିଲାଇଜର। ପିଲାମାନେ, କେମିକାଲ ଫର୍ଟିଲାଇଜର, ଆମେ କେମିକାଲ ମେଡ଼ିସିନକୁ ଏଠି ଟର୍ମକୁ ଧରିବା। ଓକେ, ମୋହନଲାଲ ଖଟ୍ଟର। ଓକେ, ଯେତେବେଳେ ଆମ ଘର ପାୱାର କଟି ଯାଇଥାଏ, ସମସ୍ତେ ଖଟର ଖଟର ହେଇକି ବିରକ୍ତି ହେଇଯାଆନ୍ତି। ଓକେ, ତ ହାଉସିଂରୁ ଆସିଲା, ତ ପାୱାର କଟିଗଲା ପରେ ସମସ୍ତେ ଖଟର ଖଟର ହେଇଥାନ୍ତି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍, ହରଦୀପ ସିଂ ପୁରୀ। ଭାଇ, ପୁରୀ ଛାଣିବା ପାଇଁ କ'ଣ ଦରକାର? ନ୍ୟାଚୁରାଲ ଗ୍ୟାସ୍ ଦରକାର ଆଣ୍ଡ ନ୍ୟାଚୁରାଲ ଅଏଲ୍। ପେଟ୍ରୋଲିୟମରେ ଆମେ ନ୍ୟାଚୁରାଲ ଅଏଲ୍କୁ ଧରିବା। ଓକେ, ଅଏଲ୍ ଆଉ ଗ୍ୟାସ୍ କ'ଣ ଦରକାର? ପୁରୀ ଛାଣିବା ପାଇଁ ଦରକାର। ନେକ୍ସଟ ହେଲା, ନେକ୍ସଟ ଆମେ ଯଦି ଦେଖିବା ସର୍ବାନନ୍ଦ ସୋନୱାଲ। ତ ସ୍ନୋୱାଲ, ଏଟାକୁ ମୁଁ ସୋନୱାଲ ସ୍ନୋୱାଲ ପଢ଼ୁଛି। ତ ସ୍ନୋ ଯେଉଁଠି ରହେ, ସେଠି କ'ଣ ଥାଏ? ୱାଟର we ଥାଏ, ବୁଝିପାରିଲେ? ଏଇଟା ଟୋଟାଲ ଗୋଟେ, ତ ଆପଣ କି ୱାର୍ଡ଼ ଧରିବାର ଅଛି। ଓକେ, ନେକ୍ସଟ ହେଲା ମୋହନଲାଲ ନାଇଡୁ। ଓକେ, ନାଇଡୁ କଥା ଯଦି ଚିନ୍ତା କର, ଗୋଟେ ଟାଇଟଲ୍ ବେଜଦାର ଅଛି, ଜୋରଦାର ଅଛି। ତ ଇଏ ନାଇଡୁ ବାବୁ ସବୁବେଳେ କେଉଁଥିରେ ଯାଆନ୍ତି? ଫ୍ଲାଇଟ୍ରେ ତାଙ୍କ ଯିବା ଆସିବା କରିଥାନ୍ତି। ତ ଫ୍ଲାଇଟ୍ଟା କେଉଁ ଅଣ୍ଡର ଆସିଥାଏ? ଆଭିଏସନ୍ ଅଣ୍ଡର ଆସିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପ୍ରହ୍ଲାଦ ଯୋଶୀ। ଭାଇ, ଭକ୍ତ ପ୍ରହ୍ଲାଦ ବିଷୟରେ ସମସ୍ତେ ପଢ଼ିଥିବେ। ଭକ୍ତ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପୁ ମାରିବା ପାଇଁ ଚେଷ୍ଟା କରିଥାଏ ବାର ବାର, ସେ ବାର ବାର ବଞ୍ଚିଯାଏ, ମାନେ ରିୟୁଜେବୁଲ୍ ବା ରେନେୱେବୁଲ୍। ଓକେ, ତ ରେନେୱେବୁଲ୍ ଏନର୍ଜି ଆସିଯାଏ। ତ ଆଉ ଗୋଟେ ଜିନିଷ, ଏଇଟା ଡାଇରେକ୍ଟ ମନେ ରଖିଦେବେ ଟିକେ, consumer affair, food and public ଡିଷ୍ଟ୍ରିବ୍ୟୁସନଟା ଅଛି। Okay, food and minister of food processing, ଯେଉଁଟା ଫୁଡ୍ ଇଣ୍ଡଷ୍ଟ୍ରିର ଅଲଗା, ଇଏ ହେଲା ଡିଷ୍ଟ୍ରିବ୍ୟୁସନର। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ଜୁଏଲ ଓରାମ। ବୋଧହୁଏ କହିବା କିଛି ଆବଶ୍ୟକ ନାହିଁ, ଯେହେତୁ ଓଡ଼ିଶାର ଜୁଏଲ ଓରାମ, ତ ଟାଇଟଲରୁ ଜଣାପଡ଼ୁଛି ଟ୍ରାଇବାଲ ମିନିଷ୍ଟର। ଦେନ୍ ଆସିଲେ ଗିରିରାଜ ସିଂ। ପିଲାମାନେ, ଟେକ୍ସଟାଇଲ୍ ଜିନିଷ ମ୍ୟାକ୍ସିମମ୍ କେଉଁଠୁ ମିଳିଥାଏ? ଗିରି ବା ଜଙ୍ଗଲରୁ ମିଳିଥାଏ। ଓକେ, ରିଲେଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଯେତେବେଳେ ଆସୁଛି ଆମର କିଛି, ତ ସିଆର୍ ପାଟିଲ। ପିଲାମାନେ, ପାଟିଲରୁ ମୁଁ ପାଟ କିୱାର୍ଡ଼ ନେଉଛି। ପାଟ ଇନ୍ the sense କି ଆମର ଯେତେବେଳେ ସବୁ ରୁରାଲ୍ ଏରିଆରେ ପାଟଟା ହେଉଛି ଗୋଟେ ଜଳ ସଂରକ୍ଷଣର ଜାଗା, ଯେଉଁଠି କିଛି ଗୋଟେ ଏରିଆ ଥାଏ, ସେଠି ପାଣି ରହିଥାଏ, ତାକୁ ପାଟ ବୋଲି କୁହାଯାଏ। ଓକେ, ତ ଏଇଟା ଟର୍ମକୁ ମନେ ରଖିଦେଲେ ଆପଣ ଜଳଶକ୍ତି ପାଇପାରିବେ। ନେକ୍ସଟ ହେଲା ଚିରାଗ ପାସୱାନ। ପାସୱାନ ଗୋଟେ କାଜୁର ପିଲାମାନେ ଗୋଟେ ଭେରାଇଟି ଥାଏ। ତ ଏଇଟା ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଯେଉଁଟା ମୁଁ ପ୍ରିଭିୟସଲି ଆପଣଙ୍କୁ କହୁଥିଲି। ଦେନ୍ ମନସୁଖ। ଦେଖ, ମୁଁ କେବଳ କି ୱାର୍ଡ଼କୁ ନେଉଛି। ମନସୁଖ ମାନେ ତାଙ୍କ ପାଖରେ କ'ଣ ରହିଛି? ୟୁଥ୍ ଆଫେୟାର ଆଉ ସ୍ପୋର୍ଟସ୍, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ। ପିଲାମାନେ, ୟୁଥ୍ ଯେତେବେଳେ ଏମ୍ପ୍ଲୟମେଣ୍ଟ ପାଇଥାଏ, ତା ମନ ଭାରି ଖୁସି ହେଇଯାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଜି କିଷାନ ରେଡ୍ଡି। ଯଦି ତୁମେ କୋଏଲ ୟା ମାଇନ୍ସ, କୋଏଲ ମାଇନ୍ସରେ କାମ କରିବ, ଅଲୱେଜ୍ ତୁମକୁ ରେଡ଼ି ରହିବାକୁ ପଡ଼ିବ, କେତେବେଳେ କିଛି ବି ହେଇପାରେ। Okay, next question, Annapurna Devi. Directly ଗୋଟିଏ ହିଁ ଓମେନ୍ ଅଛନ୍ତି ଆମର ଏଇଥର କ୍ୟାବିନେଟ୍ ମିନିଷ୍ଟର, ଯେ ତାଙ୍କ ପାଖରେ ଓମେନ୍ ଯେହେତୁ women and child development ରହିଛି, କିଛି ଏଇଟା ଡାଇରେକ୍ଟଲି ମନେ ରହିଯିବ। ଦେନ୍ ଏମ୍ ସିନ୍ଧିଆ। ପିଲାମାନେ, ଏମ୍ କନେକ୍ସନ୍ କରୁଛି ବା କମ୍ୟୁନିକେସନ୍ ଆମେ କହିପାରିବା। ଦେନ୍ ତାଙ୍କ ପାଖରେ କ'ଣ ଅଛି? ନର୍ଥ ଇଷ୍ଟ ରିଜନର ଡେଭଲପମେଣ୍ଟ ଯେଉଁ କରିବା ପାଇଁ ଯେଉଁ ପାୱାରଟି ସେଇଟା ରହିଛି। Okay, ministry of north east ରିଜନର development of North East region. Okay, and minister of communication ରହୁଛି, କମ୍ୟୁନିକେସନ୍ ଏମ୍ ସିନ୍ଧିଆ। ଓକେ, ତ ଏଇଟା ମଧ୍ୟ ଅଲଗା ୱେରେ ମନେ ରଖିପାରିବେ। ଇଣ୍ଡିଆ ମେଣ୍ଟ ଯେଉଁଟା ରହିଛି ପିଲାମାନେ, କମ୍ୟୁନିକେସନ୍ ସବୁଆଡ଼େ ରହିଛି। ତା କ'ଣ କରିବା ପାଇଁ? ସେମାନେ ଡେଭଲପମେଣ୍ଟ କରିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। Okay, next question, Bhupendra Yadav. Directly ମନେ ରଖିବେ, ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ର। ଓକେ, ଦେନ୍ ଆସିଲା ଶିବରାଜ ସିଂ ଚୌହାନ। ଭାଇ, ଭଗବାନ ଶିବଶଙ୍କର ଯେତେବେଳେ ବ୍ଲେସ୍ କରିବେ ଯେ ଏଗ୍ରିକଲଚର ଫାର୍ମରମାନଙ୍କର ଉନ୍ନତି ହେବ, ଯଦି ସେ ଠିକ୍ ମାତ୍ରାରେ ବର୍ଷା ବଗେରା ସବୁ ହେଇଗଲା, ଭଗବାନ ଶିବଶଙ୍କର ସମସ୍ତେ ପୂଜା କରିଥାନ୍ତି, ତ ଏଗ୍ରିକଲଚର ଫାର୍ମର ଉନ୍ନତି ହେବ। ତ ଫାର୍ମରର ଡେଭଲପମେଣ୍ଟ ହେଲେ ଇନଡାଇରେକ୍ଟଲି କ'ଣ, ଫାର୍ମର ମାନେ କେଉଁଠି ମ୍ୟାକ୍ସିମମ୍ ରୁରାଲ୍ ଏରିଆରେ ଥାନ୍ତି, ତ ରୁରାଲ୍ ଡେଭଲପମେଣ୍ଟ ହେଇଯିବ। ବୁଝିପାରିଲେ? ନେକ୍ସଟ ଆସିଲା ନିର୍ମଳା ସୀତାରମଣ। ବୋଧହୁଏ କହିବା କିଛି ଆବଶ୍ୟକ ନାହିଁ, ଫାଇନାନ୍ସ। ତା ସହିତ ମନେ ରଖିବେ, କୋଅପରେଟିଭ ଆଫେୟାର ମଧ୍ୟ ରହିଛି ନିର୍ମଳା ସୀତାରମଣ। ଆଉ ଦେନ୍ ଆସିଲା ମାଝି। ତ ମାଝି ଟର୍ମରେ ଆମେ ଜାଣିଛେ, ମାଝି ହେଲା ମିଡ଼ିୟମ୍, ଓକେ, ତ MSME, ବୁଝିହେଲେ? ନେକ୍ସଟ ହେଲା ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ଏଇଟା ତ ଡାଇରେକ୍ଟଲି ମନେ ରଖିବେ, କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର। ଦେନ୍ ଆସିଲା ଏସ୍ ଜୟଶଙ୍କର, କହିବା କିଛି ଆବଶ୍ୟକ ନାହିଁ, ଆପଣଙ୍କର ମନେ ରହିବ। ଧର୍ମେନ୍ଦ୍ର ପ୍ରଧାନ ତ ଏଜୁକେସନ୍, ଡାଇରେକ୍ଟଲି ଆପଣ ମନେ ରଖିପାରିଥିବେ। ନେକ୍ସଟ ଦେଖିବା HD Kumaraswamy. ତ HD Kumaraswamy ପିଲାମାନେ, ୱାଇଫ୍ ହଜବେଣ୍ଡ ଭିତରେ କଲା ହେଲେ କ'ଣ, ଷ୍ଟିଲ୍ ଆଉ ହେଭି ଇଣ୍ଡଷ୍ଟ୍ରି ଆଣିବା, ଟିକେ ଷ୍ଟିଲ୍, ହେଭି ଷ୍ଟିଲ୍ ଜିନିଷ ସମସ୍ତେ ୱାଇଫ୍ ମାନେ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ତାଙ୍କ ହଜବେଣ୍ଡ ମାନଙ୍କୁ କହିଥାନ୍ତି। HD Kumaraswamy ସ୍ୱାମୀକି ସ୍ତ୍ରୀ କହିଲେ ଯେ ତୁମେ ଭଲ ଷ୍ଟିଲ୍ ଗୋଟେ ଆଣିବ, ଯେଉଁଟାକି ହେଭି ହେଇଥିବା ଦରକାର, ଷ୍ଟିଲ୍ ଜିନିଷ ସବୁ। ଓକେ, ଦେନ୍ ରାଜୀବ ସିଂ ବା ଲଲନ ସିଂ। ପିଲାମାନେ, ରାଜୀବ ଡାଇରେକ୍ଟଲି ମଧ୍ୟ ତୁମ କୌଣସି ଫ୍ରେଣ୍ଡ ଥିବେ, ରାଜୀବ ତୁମର ସାଙ୍ଗ ପଞ୍ଚାୟତରେ କାମ କରୁଛି, ଆଉ ସେ କ'ଣ କରୁଛି? ଗାଁରେ ରହିକି ମଧ୍ୟ ଚାଷବାସ ମଧ୍ୟ ଆରାମସେ କରିପାରୁଛି, ଆନିମାଲ୍ ହଜବେଣ୍ଡରୀ, ଡାଇରୀ ବଗେରା କରିପାରୁଛି। ଓକେ, ଦେନ୍ ଆସିଲା ବୀରେନ୍ଦ୍ର କୁମାର। ପିଲାମାନେ, ବୀରେନ୍ଦ୍ର, ଇନ୍ଦ୍ର ସମସ୍ତଙ୍କୁ କ'ଣ ଦିଅନ୍ତି? ଜଷ୍ଟିସ୍ ଦେଇଥାନ୍ତି। ଇନ୍ଦ୍ର ମାନେ ଆପଣଙ୍କର ଯେଉଁ ଦେବତା ଥିଲେ, ସେମାନଙ୍କର ହେଡ଼୍ ଥିଲେ ନା, ତ ସମସ୍ତଙ୍କୁ ସେ ଜଷ୍ଟିସ୍ ଦେଇଥାନ୍ତି। କିରଣ ରିଜିଜୁ, Parliamentary Affair and Minority Affair। ଏ ଯଦି ମୁଁ ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ, ମୁଁ କହି ରଖିବି, ଆପଣଙ୍କ 90% ଟ୍ରିକ୍ ୱାଇଜ୍ ହେଇଗଲା, 10% ଆପଣଙ୍କୁ କ୍ୱଚିତ ମନେ ରଖିବାକୁ ପଡ଼ିବ। ଡାଇରେକ୍ଟଲି ଟିକେ ଆଉ ଟିକେ ପରିଶ୍ରମ କରିଦେବେ, ଏସବୁ ଜିନିଷ ମନେ ରହିଯିବ। ଡାଇରେକ୍ଟଲି କୋଶ୍ଚିନ୍ ଆସୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଭାଇ, ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ ଦିଅନ୍ତୁ କେତେ ଭଲ ଅଛି। ଏହାପରେ ମୁଁ PPT form ନେଇ ଆସିବି। ଏଇଟା ଜଷ୍ଟ ଆପଣଙ୍କୁ ଗୋଟେ ଡେମୋ ଥିଲା। ତ ସମସ୍ତେ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ। ଏଇଭଳିଆ ଭିଡ଼ିଓ, ଟ୍ରିକି ୱାଇଜ୍ ଭିଡ଼ିଓ ଆସିବ ଆଗକୁ ଆଗକୁ ବହୁତ ଗୁଡ଼ିଏ, ଯେଉଁକି ଆପଣଙ୍କର ଏକ୍ଜାମ୍ ବେସ୍ଡ ରହିବ। ଆମେ କେବଳ ଏକ୍ଜାମ୍ ବେସ୍ଡ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ରେ ଆପଣଙ୍କର କ'ଣ ରହିବା ଦରକାର, ଲାଙ୍ଗୁଏଜ୍ ହୁଅନ୍ତୁ, ଟ୍ରିକ୍ ହଉ, ବେସିକାଲି ଏକ୍ଜାମ୍ ବେସ୍ଡ। ଏକ୍ଜାମ୍ରେ ଆପଣଙ୍କର ପ୍ଲାନିଂ କ'ଣ ରହିବା ଦରକାର, କେମିତି ଆପଣଙ୍କ ଆଟେଣ୍ଡ ରହିବା ଦରକାର, ଏଇସବୁ ଜିନିଷ ଉପରେ ଆସିଯିବ କ୍ୱେଶ୍ଚନ୍। ଓକେ, ଟିଲ୍ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଇଏ ଥିଲା ଆପଣମାନେ ଆଜିର କ୍ଲାସ୍। କେତେ ଭଲ ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ନିହାତି ଭାବରେ ଦେବେ। Okay, till then, bye bye, take care, ଜୟ ହିନ୍ଦ, ଜୟ ଭାରତ।